ପ୍ରତିବର୍ଷ ଆମେ କିଛି ନୂଆ କରି ଲୋକମାନଙ୍କୁ ଦେଖେଇଥାଉ। କାରଣ ରାମ ମନ୍ଦିର କରିବା ଦ୍ୱାରା କୌଣସି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଲରେଡ଼ି ୟୁପି ଯାଇକରି ରାମ ମନ୍ଦିର ଦେଖିପାରନ୍ତି ନାହିଁ। ତେଣୁ ତାଙ୍କ ପିଲାମାନଙ୍କୁ ନେଇକି ଆସିଲେ ସେମାନେ ଏଠି ଦେଖେଇ ଦେଇପାରନ୍ତି ଯେ ବାବା, ସେଠି ଯେଉଁ ରାମ ମନ୍ଦିର ଅଛି, ଏଠି ତା ପ୍ରତିମୂର୍ତ୍ତିଟା ଦେଖନ୍ତୁ। ସେଥିପାଇଁ ଆମେ ପ୍ରତିବର୍ଷ ଆମ ଥିମ୍ଟାକୁ ଚେଞ୍ଜ କରି କରି କରିକି ଚାଲିଥାଉ।
ପୂଜା ପେଣ୍ଡାଲରେ ରାମ ମନ୍ଦିର ତୋରଣ। ବର୍ତ୍ତମାନ ଆମେ ଅଛୁ ମାଲଗୋଦାମ ପୂଜା ମଣ୍ଡପରେ। ଆପଣ ଦେଖୁଥିବେ ଯେଉଁ ତୋରଣ ରହିଛି, ପୁରା ଅଯୋଧ୍ୟା ରାମ ମନ୍ଦିର। ତେବେ ଅଧିକ ଆମେ ବୁଲି ଦେଖିବା, ଚାଲନ୍ତୁ ଯିବା ପେଣ୍ଡାଲ ଭିତରକୁ। ତେବେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପୂଜା ପେଣ୍ଡାଲ ନିକଟରେ, ଯେଉଁଠି ଆପଣ ଦେଖୁଥିବେ ଚତୁଃପାର୍ଶ୍ୱରେ ଯେମିତି ରାମ ମନ୍ଦିରରେ ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ଚିତ୍ର ରହିଥାଏ, ଠିକ୍ ସେମିତି ଏ ପେଣ୍ଡାଲର ଚତୁଃପାର୍ଶ୍ୱରେ ଦେବାଦେବୀଙ୍କ ଚିତ୍ର ରହିଛି। ଏବଂ ଏଠାରେ ଦେବୀ ଦୁର୍ଗା ନୁହନ୍ତି, ପୂଜା ପାଉଛନ୍ତି ମହାଦେବ। ଅଧିକ ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି ମାଲଗୋଦାମ ପୂଜା କମିଟିର ଯିଏ କୋଷାଧ୍ୟକ୍ଷ। ସାର୍, ପ୍ରଥମେ ଆପଣଙ୍କୁ
କିଶୋର ଚନ୍ଦ୍ର ସାହୁ, ମୁଁ ମାଲଗୋଦାମ ପୂଜା କମିଟିର କୋଷାଧ୍ୟକ୍ଷ ଅଛି।
ସାର୍, ଏଇଠି କେତେ ବର୍ଷ ହେବ ଏମିତି ମହାଦେବ ପୂଜା ପାଇ ଆସୁଛନ୍ତି?
ଏଇଟା ନିୟର ଆବାଉଟ୍ 90 ଇୟର୍ସ ହୁଏ, 90 ବର୍ଷ ହେଇଗଲା ଏଠି ମହାଦେବ ପୂଜା ଆରମ୍ଭ ହେଇଛି।
ଯଦି ଆମେ ଦେଖିବା, କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମୃଣ୍ମୟ ମୂର୍ତ୍ତି ପୂଜା ପାଉଥିବା ବେଳେ ଏଠି ମହାଦେବଙ୍କ ମୂର୍ତ୍ତି ପୂଜା ପାଏ, କାହିଁକି?
ଏଠି ମାଲଗୋଦାମଟା ହେଉଛି ଗୋଟେ ବିଶିଷ୍ଟ ମଣ୍ଡି। ଅଲ୍ ଓଡ଼ିଶାକୁ ଏଇଠୁ ପ୍ରାୟ ପ୍ରତି ଗୁଡ଼ା ଜିନିଷ ସପ୍ଲାଏ କରାହୁଏ। ଯେହେତୁ ଏଠି କୌଣସି ଗାଁ ବସ୍ତି ନାହିଁ, କେବଳ ଆମେ ବ୍ୟବସାୟ କଲା ପରେ ଏଠି ବନ୍ଦ କରି ଆମେ ବାହାରି ଯାଉ। ତେଣୁ ଦୁର୍ଗା ମୂର୍ତ୍ତି କରିବା ପାଇଁ ହେଲେ ବହୁତ ନିଷ୍ଠାର ସହ କରିବାକୁ ପଡ଼େ। ତା ପାଇଁ ବହୁତ ଲେଡ଼ିଜ୍ଙ୍କର କାମ ଅଛି, ଯେଉଁଦ୍ୱାରା କି ଏଇଟା ଆମକୁ ପସିବଲ୍ ହେଉନି। ତେଣୁ ସେଥିପାଇଁ ଆମେ ମହାଦେବଟା କଣ୍ଟିନ୍ୟୁ କରୁଛୁ।
ପାଖାପାଖି କେତେ ଟଙ୍କାର ଅନୁଦାନରେ ଏ ଯେଉଁ ପୁରା ତୋରଣ?
ଆମର ଗେଟ୍ଟା ନିୟର ଆବାଉଟ୍ 12 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି, ପ୍ଲସ୍ ଲାଇଟ୍ ପାଇଁ 5 ଲକ୍ଷ। ଟୋଟାଲ୍ ଆମର ବଜେଟ୍ ହେଉଛି 18 ଲକ୍ଷ ଟଙ୍କା ଟୋଟାଲ୍ ବଜେଟ୍।
କେମିତି ପୂଜା ବିଧି ରହିଛି ଆଉ କେଉଁ ଦିନ ଆକୁ ଭସାଣି କରାଯିବ, କେମିତି ସବୁ ନୀତିକାନ୍ତି?
ଆମର ଆକ୍ଚୁଆଲି ଏଠି ମହାଦେବଙ୍କ ଯେତେ ଜାଗାରେ ମୂର୍ତ୍ତି ହୁଏ, ସପ୍ତମୀଠୁ ପୂଜା ଷ୍ଟାର୍ଟ ହୁଏ ଅପ୍ ଟୁ ଦଶମୀ, ଆଉ ସୋମବାର ଦିନ, ସୋମବାର ଏକାଦଶୀ ଦିନ ଆମର ଭସାଣି ସରିଯାଏ।
ଯେମିତି ଏଥର ରହିଛି ଡିଜେ ମୁକ୍ତ ରୋଷଣୀ, ନିଶା ମୁକ୍ତ ଭସାଣି ପାଇଁ କମିଶନରେଟ୍ ପୋଲିସ ତରଫରୁ ଜାରି ହେଇଛି, ଜିଲ୍ଲା ପ୍ରଶାସନ ମଧ୍ୟ କହିଛି, ଏ ଦିଗରେ ଆପଣ କେମିତି ଦୃଷ୍ଟି ଦେବେ?
ନାଇଁ, ଯାହା ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟର ଅଛି ତାକୁ ଆମେ ସୁରୁଖୁରୁରେ ବହୁତ ପ୍ରକାର ପାଳନ କରୁ। ପ୍ଲସ୍ ନିଶାମୁକ୍ତ ଆଉ ଡିଜେ ମୁକ୍ତ ଯାହା ଗଭର୍ଣ୍ଣମେଣ୍ଟ ନାଇଁ, ତା ଭିତରେ ଆମେ ଯାଇକରି ଶୀଘ୍ର ଭସାଣି ଶାନ୍ତିଶୃଙ୍ଖଳା କରିଦେଇ ପଳେଇ ଆସୁ।
ଯେଉଁ ଯେତେ ସବୁ ଜିନିଷ ରହିଲା, ଏହାର ଭିତରେ ରାମ ମନ୍ଦିର ତୋରଣ କରିବାକୁ ଚିନ୍ତାଧାରା କାହିଁକି ଆସିଲା ମାଇଣ୍ଡରେ?
ନାଇଁ, ରାମ ମନ୍ଦିର କରେ ଆମର ଏ ମାଲଗୋଦାମର ଗୋଟେ ବିଶେଷତ୍ୱ ଅଛି। ପ୍ରତିବର୍ଷ ଆମେ କିଛି ନୂଆ କରି ଲୋକମାନଙ୍କୁ ଦେଖେଇଥାଉ। କାରଣ ରାମ ମନ୍ଦିର କରିବା ଦ୍ୱାରା କୌଣସି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଅଲରେଡ଼ି ୟୁପି ଯାଇକରି ରାମ ମନ୍ଦିର ଦେଖିପାରନ୍ତି ନାହିଁ। ତେଣୁ ତାଙ୍କ ପିଲାମାନଙ୍କୁ ନେଇକି ଆସିଲେ ସେମାନେ ଏଠି ଦେଖେଇ ଦେଇପାରନ୍ତି ଯେ ବାବା, ସେଠି ଯେଉଁ ରାମ ମନ୍ଦିର ଅଛି, ଏଠି ତା ପ୍ରତିମୂର୍ତ୍ତିଟା ଦେଖନ୍ତୁ। ସେଥିପାଇଁ ଆମେ ପ୍ରତିବର୍ଷ ଆମ ଥିମ୍ଟାକୁ ଚେଞ୍ଜ କରି କରି କରିକି ଚାଲିଥାଉ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମ ସାଙ୍ଗରେ ଯିଏ କୋଷାଧ୍ୟକ୍ଷ ରହିଥିଲେ ସେ ଆଲୋଚନା କରୁଥିଲେ। ମୁଁ ନିରଞ୍ଜନ ଭାଇଙ୍କୁ କହିବି ସେପଟରେ ଦେଖିବେ, ଭିଜୁଆଲ୍ ମାଧ୍ୟମରେ ଆପଣ ଦେଖିପାରୁଥିବେ ପରିବାର ନେଇକି ସମସ୍ତେ ଆସିଛନ୍ତି ଦୁର୍ଗା ପୂଜା ଭସାଣି ବୁଲିବାକୁ। ସାଙ୍ଗରେ ପୁରା ପରିବାର ରହିଛନ୍ତି ଏବଂ ସମସ୍ତେ ଫୋନ୍ ଧରିକି ସେଲ୍ଫିର ମଜା ମଧ୍ୟ ଉଠାଉଛନ୍ତି। ଆମ ସହିତ କିଛି ଶ୍ରଦ୍ଧାଳୁ ଅଛନ୍ତି। ମ୍ୟାମ୍, କେଉଁଠୁ ଆସିଥିଲେ ଆପଣ?
କଟକରୁ ଆଜ୍ଞା।
କଟକର ଦଶହରା କେମିତି ଥାଏ?
ଆଜ୍ଞା ମାହୋଲ ତ ସବୁବେଳେ ଗରମ, ଦେଖିବ ସୁନା ରୂପାର ମେଢ଼। ଆଉ ଏଠି ତ ଗୋଟେ ଏତେ ସୁନ୍ଦର, ଆଉ ଏତେ ସୁନ୍ଦର ସୁନା ମେଢ଼ ରୂପା ମେଢ଼ ଭିତରେ ବି ଏଇ ଗେଟ୍ଟା ଆଉ ଏଇ ଯେଉଁ ହେଇଛି ଅଯୋଧ୍ୟାର ଗୋଟେ ମାଲଗୋଦାମର ସ୍ୱତନ୍ତ୍ର ବଢ଼ିଆ ହେଇଛି।
34ଟା ମେଢ଼ ରୂପା ଏଠି। ମାଲଗୋଦାମର
ଆଉ ଯେମିତି ସତରେ ଅଯୋଧ୍ୟା ନ ଦେଖିଲେ ଗୋଟେ ମିନି ଅଯୋଧ୍ୟାର ମାହୋଲ ଟିକେ ଫିଲ୍ ହେଉଛି। ଆଉ
କୁଆଡ଼େ କୁଆଡ଼େ ସବୁ ବୁଲିଲେଣି ଦଶହରା?
ହଁ, ଆମେ ଯାଇଥିଲୁ ଏବେ ମାଲଗୋଦାମ ସେପଟେ ବୁଲିକି ଆସିଲୁ, ଷ୍ଟେସନ ବଜାର, ତାପରେ ପୋତା ପୋଖରୀ, ଏ ନୂଆ ବଜାର, ଆଉ ହଁ ନାଇଁ ସୁନା ମେଢ଼ ଆମର ଯାଇଥିଲୁ ରାଣୀହାଟ।
ଷ୍ଟେସନ ବଜାର, ପୋତା ପୋଖରୀ, ନୂଆ ବଜାର, ଦରହାପାଟଣା, ରାଣୀହାଟ।
ଏଇସବୁ ଭିତରେ ଆପଣ ଯେତିକି ନ ବୁଲିଛନ୍ତି, ଭାଇ ଆପଣଙ୍କୁ ବୁଲେଇକି ପୁରା ମନେ ରଖିଦେଇଛନ୍ତି। ଆଉ ଭାଇଙ୍କ ହାତରେ ଗୋଟେ କ୍ୟାମେରା ରହିଛି, ମ୍ୟାଡ଼ାମଙ୍କ ଫଟୋକୁ ସେ କ୍ୟାପଚର କରୁଛନ୍ତି। ଭାଇ, ଟିକେ ଆପଣଙ୍କ ପରିଚୟ।
ମୋ ନାଁ ହେଲା ଜ୍ୟୋତିପ୍ରକାଶ ମହାପାତ୍ର, ମୁଁ କଲ୍ୟାଣ ନଗରରେ ରହେ। ଆଉ
କଟକର ଦଶହରା, ଅନ୍ୟ ଜାଗାର ଦଶହରା ଆପଣ କେମିତି ଦେଖନ୍ତି?
ନା, କଟକ ଦଶହରା ବହୁତ ଭଲ, କାରଣ ଏଠି ମାନେ ଭାଇଚାରାର ସହର, ଆଉ ଏଠି ଦଶହରା ଭଲ ପର୍ବ ପାଳନ କରାଯାଏ। ଆଉ ଦଶହରା ପୂର୍ବରୁ ଆଗେ 15 ଦିନ ଆଗରୁ ପ୍ରସ୍ତୁତି ଚାଲେ, କେମିତି କ'ଣ ହେବ, କ'ଣ ପାଳନ କେମିତି କରାହେବ, କେମିତି ବୁଲିବା, କ'ଣ କରିବା, କ'ଣ ଖାଦ୍ୟପେୟ, ବନ୍ଧୁବାନ୍ଧବ ଭଲ ମନ୍ଦ ଚାଲେ। ଆଉ
ଚଳିତ ଥର ଆପଣ କେତେ ଟଙ୍କା ପକେଟରେ ବଜେଟ୍ ରଖିଛନ୍ତି ବୁଲିବା ପାଇଁ?
ସେମିତି ଅନଲିମିଟେଡ଼, ଯାହା ଖର୍ଚ୍ଚ କରିବେ ଛୁଆ, ଆଉ ସେମିତି ଖର୍ଚ୍ଚ ଯାହା ହେବ। ଆଉ
ଯେମିତି ଭାଇ କହୁଥିଲେ ଅନଲିମିଟେଡ଼ ତାଙ୍କ ପକେଟରେ ରହିଛି, ଆପଣ କ'ଣ କ'ଣ ଖାଇବେ ଆଉ କେମିତି ବୁଲିବେ?
ଆଜି ତ ଓଷା, ଆଉ କ'ଣ କାଲି ଖାଇବୁ ଆଉ ମାନେ ବେଶୀ ମଜାରେ କାଲି ଆହୁରି ବୁଲା ହେବ। ସଣ୍ଡେ ଅଛି, ବୁଲା ହେବ, ଭସାଣି ଅଛି, ତେଣୁ ସବୁଦିନ ବୁଲା ଚାଲିବ ଆଉ।
ମ୍ୟାଡ଼ାମ୍, ଆପଣଙ୍କୁ କେତେ ଖୁସି ଲାଗୁଛି ଅଯୋଧ୍ୟା ରାମ ମନ୍ଦିର ଦେଖିକି?
ବହୁତ ଖୁସି ଲାଗୁଛି। ଯେହେତୁ ମୁଁ କଟକ ବାସିନ୍ଦା, ତ ମୋତେ ବହୁତ ଖୁସି ଲାଗୁଛି।
କୁଆଡ଼େ କୁଆଡ଼େ ସବୁ ବୁଲିଲଣି ପୂଜା ମଣ୍ଡପ?
ଚାଉଳିଆଗଞ୍ଜ, ନୂଆପଡ଼ା, ତାପରେ ଯେଉଁ ଶିଖରପୁର, ଏମିତି ବହୁତ ଜାଗା।
ଖାନନଗରରେ ଗୋଟେ ମାତା ବୈଷ୍ଣବ ଦେବୀଙ୍କ ଗେଟ୍ ହେଇଛି, ତାକୁ ବୁଲିଲଣି?
ନା, ଏବେ ଜଷ୍ଟ ଯିବୁ ସେଠିକି।
ଯିବୁ, ଏବାଟେ ଯିବୁ।
ଶେଷରେ କଟକିଆ ହିସାବରେ କ'ଣ ବାର୍ତ୍ତା ଦେବାକୁ ଚାହିଁବ?
କଟକିଆ ହିସାବରେ କ'ଣ ବାର୍ତ୍ତା ଦେବୁ? କଟକିଆ ତ ଅଲୱେଜ୍ ଫେମସ୍।
ବାର୍ତ୍ତା ଏଇ ଯେ ମାନେ ନିଶା ବନ୍ଦ କରାଯାଉ। ସବୁ ଜାଗା ନିଶାଟା ବହୁତ ମୁଖ୍ୟ କାରଣ। ନିଶା ବନ୍ଦ କରି ସେ ମାନେ ବନ୍ଦ ହେଲେ ସବୁ ଜିନିଷ ଠିକ୍ ଚାଲିବ।
ଆଉ ଏଇ ଭାଇଚାରା ସହର ଏମିତି ସବୁବେଳେ ଭାଇ ଭଉଣୀ ଭଳିଆ ସମ୍ପର୍କ ଥାଉ, ଆଉ ଏଇ ସମ୍ପର୍କରେ ହିଁ ଆମ କଟକ ଚାଲିଥାଉ। ଏମିତି ସମ୍ପର୍କ ମା
ପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆପଣମାନଙ୍କୁ ଭଲ ରଖନ୍ତୁ, ଆପଣ ଚ୍ୟାନେଲ୍ ଭଲ ଚାଲୁ, ପ୍ରତିଦିନ ଚ୍ୟାନେଲ୍ ଭଲ ଚାଲୁ।
ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯେଉଁ ଶ୍ରଦ୍ଧାଳୁ ରହିଥିଲେ ତାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, କାହିଁକି ନା କଟକର ଦଶହରା ସବୁଠୁ ନିଆରା। ଏଠି ଆପଣ ଦେଖିବାକୁ ପାଇବେ ମାଲଗୋଦାମ ପୂଜା ମଣ୍ଡପରେ ମହାଦେବକୁ ପୂଜା କରାଯାଉଛି, ଆଉ ମହାଦେବଙ୍କ ତୋରଣ ଯେଉଁ ରହିଛି ଏଠି ଅଯୋଧ୍ୟା ରାମ ମନ୍ଦିର ତୋରଣ ରହିଛି। ଆଉ ଏଇ ଯେଉଁ ସମ୍ପୂର୍ଣ୍ଣ ତୋରଣଟି ପାଖାପାଖି 12ରୁ 15 ଲକ୍ଷ ଟଙ୍କାର ଅନୁଦାନରେ ଏ ସମ୍ପୂର୍ଣ୍ଣ ତୋରଣ କରାଯାଇଛି। କିନ୍ତୁ ଗୋଟିଏ ଭଲ ଜିନିଷ ଦେଖିବାକୁ ମିଳିଛି, ଆମେ ଯେତିକି ପୂଜା ମଣ୍ଡପ ବୁଲିଲୁଣି ପ୍ରତ୍ୟେକଟି ପୂଜା ମଣ୍ଡପର ମୁରବୀମାନେ ଏଇ କଥା କହୁଛନ୍ତି କି ଚଳିତ ଦଶହରାର ଭସାଣି ଶୋଭାଯାତ୍ରାରେ ନିଶାମୁକ୍ତ ଭସାଣି ଉପରେ ବେଶୀ ଗୁରୁତ୍ୱ ଦିଆଯିବ। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ସିଦ୍ଧେଶ୍ୱର ରାଉଳ, ପ୍ରତିଦିନ ଟିଭି।